ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ 34 ସାଇଜ୍ର ପ୍ରିନସେସ କଟ ବ୍ଲାଉଜର ଫର୍ମା କଟିଙ୍ଗ। ପ୍ରଥମେ ଆମେ ଏଠି ମାପ ଜାଣିନେବା ବ୍ଲାଉଜର। ତ ଏଠି ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ଅଛି, ଚେଷ୍ଟ ଏଠି 34 ଇଞ୍ଚ, ୱେଷ୍ଟ ଏଠି 30 ଇଞ୍ଚ, ସୋଲ୍ଡର ଏଠି 5 ଇଞ୍ଚ ଆଉ 6 ଇଞ୍ଚ ହେଉଛି ଆର୍ମ ହୋଲ୍। ନେକ୍ ଏଠି ପଛ ବେକ ଆମର ଏଠି 10 ଇଞ୍ଚ ଆଉ ସାମ୍ନା ବେକ 7 ଇଞ୍ଚ, ଆଉ ସ୍ଲିଭ୍ ଏଠି ଲମ୍ବା 5 ଇଞ୍ଚ ଆଉ ମୋହରି 12 ଇଞ୍ଚ ଅଛି। ଏଇ ମାପ ହିସାବରେ ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ମୁଁ ପେପର୍ ନେଇଛି, ପ୍ରଥମେ ବ୍ୟାକ୍ ସାଇଡ଼୍କୁ କଟିଂ କରୁଛି। ତ ଏଠି ବ୍ୟାକ୍ ସାଇଡ଼୍ର ଲମ୍ବା ଏଠି ଆମର 14 ଇଞ୍ଚ ଅଛି, ତ ମୁଁ ଏଠି 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରୁଛି। ପ୍ରିନସେସ କଟ୍ ବ୍ଲାଉଜର ପ୍ରାୟତଃ ବ୍ୟାକ୍ ସାଇଡ଼୍ରେ ହୁକ୍ ଆଉ ହାଇ ପଟି ଥାଏ। ଏଇଠି ମୁଁ ବ୍ୟାକ୍ ସାଇଡ଼୍ରେ ହୁକ୍ ଆଉ ହାଇ ପଟି କରିବି। ତ ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଏଇପଟ ସାଇଡ଼୍ରୁ 3 ପଏଣ୍ଟ କିମ୍ବା ଅଧ ଇଞ୍ଚ ପର୍ଯ୍ୟନ୍ତ ଏମିତି ମାର୍କ କରିପାରିବେ। ଏଇଠି ମୁଁ 3 ପଏଣ୍ଟରେ ମାର୍କ କରିକି ଏମିତି ସିଧା ଲାଇନ୍ ଟାଣି ନେଉଛି। ତାପରେ ଏଠି ଦେଖନ୍ତୁ, ସୋଲ୍ଡର ନେଇଛି ମୁଁ 5 ଇଞ୍ଚ। ଏଇ ଯେଉଁ ହୁକ୍ ଆଉ ହାଇ ପଟିକି ଛାଡ଼ିକି ଯେଉଁ ମାର୍ଜିନ୍ ଦେଇଥିଲି ତାକୁ ଛାଡ଼ିକି 5 ଇଞ୍ଚରେ ମୁଁ ମାର୍କ କରୁଛି, ଆଉ କିଛି ଦୂରରେ ଛାଡ଼ିକି ଆଉ 5 ଇଞ୍ଚରେ ବି ମାର୍କ କରି ନେଉଛି ସିଧା ଲାଇନ୍ ପାଇଁ। ଆର୍ମ ହୋଲ୍ ଏଠି ମୁଁ 6 ଇଞ୍ଚରେ ମାର୍କ କରୁଛି। ଏଇଠୁ ଏଇ ଯେଉଁ କର୍ଣ୍ଣର ଠାରୁ 1.5 ଇଞ୍ଚରେ ମାର୍କ କରିବେ ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ। ତାପରେ ଏଠି ଚେଷ୍ଟ ନେବେ। ଚେଷ୍ଟ ଏଠି 34 ଇଞ୍ଚ ଅଛି, ତ ତା'ର 4 ଭାଗର ଗୋଟେ ଭାଗ ନେବେ 8.5 ଇଞ୍ଚ, ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେବେ। ଅଣ୍ଟା ଏଠି ଆମର 30 ଇଞ୍ଚ ଅଛି, ତ ଏଠି ତା'ର 4 ଭାଗର ଗୋଟେ ଭାଗ ନେବେ 7.5 ଇଞ୍ଚ, ଆଉ 1 ଇଞ୍ଚ ଟକ୍ସ ପାଇଁ ନେବେ, ଆଉ 2 ଇଞ୍ଚ ଆମର ମାର୍ଜିନ୍ ପାଇଁ ନେଇକି ତାକୁ ଏମିତି ଲାଇନ୍ ଟାଣି ନେବେ। ତାପରେ ଏଇ ଯେଉଁ ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ ଏଇଠୁ ମିଡ଼ିଲ୍ ପଏଣ୍ଟ ବାହାର କରିକି ତାକୁ ଏମିତି ଆର୍ମ ହୋଲ୍ର ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ବେକର ଚଉଡ଼ା ମୁଁ ହାଇ ହୁକଠୁ ଛାଡ଼ିକି 2 ଇଞ୍ଚରେ ମାର୍କ କରୁଛି, ଯେହେତୁ ଏଠି ଡିପ୍ ନେକ୍ କରୁଛି। ବେକର ଲମ୍ବା ଏଠି 10 ଇଞ୍ଚ ଅଛି, ତ ମୁଁ ଏଠି 10.5 ଇଞ୍ଚରେ ମାର୍କ କରୁଛି, କାହିଁକି ନା ହାଫ୍ ଇଞ୍ଚ ଉପରେ କାନ୍ଧ ପାଖରେ ସିଲେଇ ପଳେଇଲେ ଆମର 10 ଇଞ୍ଚ ହିଁ ଆମର ରେଡ଼ି ରହିବ। ବେକର ଏଠି ମୁଁ ରାଉଣ୍ଡ ସେପ୍ ଦେଇ ଦେଉଛି। ତାପରେ ଏଠି ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଫିତାକୁ ରଖିବେ ଆଉ ତା'ର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିନେବେ। ଏଇଠୁ ଲମ୍ବାରେ ଆମର 3.5 ଇଞ୍ଚରେ ମାର୍କ କରିବେ, ଆଉ ଦୁଇ ପଟ ସାଇଡ଼୍ ହାଫ୍ ଇଞ୍ଚ ଲେଖା ମାର୍କ କରିକି ଏମିତି ଲାଇନ୍ ଟାଣି ନେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଅଣ୍ଟା ପାଖରୁ ହାଫ୍ ଇଞ୍ଚ ଉପରକୁ ଏମିତି ମାର୍କ କରିକି ଡ୍ର କରିନେବେ। ଏଇଠି ଆମର ବ୍ୟାକ୍ ସାଇଡ଼୍ ପୁରା ଡ୍ର ହେଇଯାଇଛି। ତାକୁ ଏମିତି ଭଲକି କଟିଂ କରି ନେଉଛି।
ଏଇଠି ଆମର ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଯାଇଛି। ଫ୍ରଣ୍ଟ ସାଇଡ଼୍ କାଟିବା ପାଇଁ ଦେଖନ୍ତୁ, ଏମିତି ପେପରକୁ ନେବେ, ଦୁଇ ଫୋଲ୍ଡ କରିକି ରଖିବେ, ତଳପଟ ସାଇଡ଼୍ ଅଧ ଇଞ୍ଚରେ ମାର୍କ କରିବେ। ଏଇଠି ଦେଖନ୍ତୁ, ପେପରର ଏଇପଟ ସାଇଡ଼୍ ଆମର ପୁରା ବନ୍ଦ ଅଛି ଆଉ ଏକଟ ସାଇଡ଼୍ ଆମର ଖୋଲା ଅଛି। ତାପରେ ଏଇ ଯେଉଁ ବ୍ୟାକ୍ ସାଇଡ଼୍କୁ ନେବେ, ଏଇ ଯେଉଁ ହାଇ ହୁକ ପଟି ମାର୍କ କରିଥିବେ ତାକୁ ଛାଡ଼ିକି ଏମିତି ତା ଉପରେ ସାଇଜ୍ କରିକି ରଖିବେ, ସେମ୍ରେ ଡ୍ର କରିନେବେ। ଏଇଠି ଦେଖନ୍ତୁ, ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏଇଠୁ 1 ଇଞ୍ଚର ମାର୍କ କରିବେ ଆଉ ଚେଷ୍ଟ ଏଠି 8.5 ଇଞ୍ଚରେ ମାର୍କ କରିବେ ଆଉ ହାଫ୍ ଇଞ୍ଚ ଏଠି ଅଧିକା ନେବେ ଲୁଜିଂ ପାଇଁ ଆଉ 2 ଇଞ୍ଚ ଆମର ଏଠି ମାର୍ଜିନ୍ ନେବେ। ତାପରେ ଏଇ ଯେଉଁ ଆର୍ମ ହୋଲ୍କୁ ଏମିତି ସେପ୍ ଦେଇଦେବେ। ତାପରେ ଏଠି ଅଣ୍ଟାର ମାପ ନେବେ। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ ତା'ର 4 ଭାଗର ଗୋଟେ ଭାଗ ନେବେ 7.5 ଇଞ୍ଚ ଆଉ ଟକ୍ସ ପକାଇବା ପାଇଁ 1.5 ଇଞ୍ଚ ଆଉ 2 ଇଞ୍ଚ ଆମର ଏଠି ମାର୍ଜିନ୍ ପାଇଁ ନେବେ। ତାପରେ ଏଇଠୁ ସୋଲ୍ଡର ପାଖରୁ ବଷ୍ଟ ପଏଣ୍ଟ ପାଇଁ ଏଠି ଆମର 10.5 ଇଞ୍ଚରେ ମାର୍କ କରିବେ। ଏଇଠୁ 3.5 ଇଞ୍ଚରେ ମାର୍କ କରିବେ। ତାପରେ ଏଇଠୁ 3 ଇଞ୍ଚରେ ମାର୍କ କରିବେ ଆଉ ଏଇ ଯେଉଁ ବଷ୍ଟ ପଏଣ୍ଟ ଲାଇନ୍କୁ ଏମିତି ମିଶାଇ ନେବେ। ତାପରେ ଏଇଠି ଦେଖନ୍ତୁ, ଆମେ ଯେଉଁ 1.5 ଇଞ୍ଚ ଏଠି ବଢ଼େଇକି ମାର୍କ କରିଥିଲୁ, ସେଇ ଯେଉଁ 1.5 ଇଞ୍ଚର ମାର୍କ ଆମେ ଏଇ ଜାଗାରେ କରିବା ଆଉ ଏଇଠୁ ତଳୁ ଉପରୁ 2 ଇଞ୍ଚରେ ମାର୍କ କରିବେ। ତାପରେ ଏଇ ଯେଉଁ ପଏଣ୍ଟକୁ ଆମେ ଏମିତି ମିଶାଇ ନେବା। ଏଇଠୁ ଦେଖନ୍ତୁ, ଏଇ ଜାଗାରୁ ଆର୍ମହୋଲ୍ ପାଖକୁ ଏମିତି ଡ୍ର କରିବା। ତାପରେ ଏଇ ଯେଉଁ ଲାଇନ୍କୁ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ମାର୍ଜିନ୍ ଲାଇନ୍ ଆଉ ଫିଟିଂ ଲାଇନ୍କୁ ଏମିତି ସିଧା କରିନେବେ। ତାପରେ ଏଇଠି ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିନେବେ। ତାପରେ ଏଇଠି ବେକର କଟିଂ କରିବା। ତ ଏଠି ବେକର ଚଉଡ଼ା ମୁଁ 2 ଇଞ୍ଚ ନେଇଛି ଆଉ ଲମ୍ବାରେ ଏଠି 7 ଇଞ୍ଚରେ ନେଇଛି। ଆକୁ ଏମିତି ରାଉଣ୍ଡ ସେପ୍ ଦେଇ ଦେଉଛି। ଏଇଠି ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଯାଇଛି। ତାକୁ ଏମିତି ଭଲକି ମୁଁ ଏଠି କଟିଂ କରି ନେଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଥିଲେ ଆର୍ମହୋଲ୍ ଲାଇନ୍ ପର୍ଯ୍ୟନ୍ତ, ତ ଏଇଠୁ ଦେଖନ୍ତୁ 2 ପଏଣ୍ଟ ଆମର ଆଉ ଟିକେ କଟିଂ କରିନେବେ।
ଏଇଠି ଆମର 34 ସାଇଜ୍ର ପ୍ରିନସେସ କଟ ବ୍ଲାଉଜର ଫର୍ମା କଟିଙ୍ଗ ହେଇଯାଇଛି। ତ ଏଠି ମୁଁ ସ୍ଲିଭ୍ କଟିଙ୍ଗ କରୁନି, କପଡ଼ା ଉପରେ ସ୍ଲିଭ୍ କଟିଙ୍ଗ କରିବି। କପଡ଼ା ଉପରେ କେମିତି ରଖିକି କଟିଙ୍ଗ କରିବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଖୋଲା ଭାଗ ସାଇଡ଼୍ରେ ଆମେ ବ୍ୟାକ୍ ସାଇଡ଼୍କୁ ଏମିତି ରଖିବା, କାହିଁକିନା ପଛପଟ ହୁକ ଆଉ ହାଇପଟି ରହିବ। ବ୍ୟାକ୍ ସାଇଡ଼୍କୁ ଆଣିକି ଏମିତି ରଖିକି ଯେମିତି ଅଛି ସେମିତି ଡ୍ର କରିନେବେ। ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଦେଖନ୍ତୁ, ଏଇ ଯେଉଁ ବନ୍ଦ ଭାଗକୁ ରଖିବେ, ଏଇ ଯେଉଁ ମଝି ପାର୍ଟକୁ ନେବେ, ବନ୍ଦ ଭାଗଟା ଯେମିତି ଏଇ ଟାଇପ୍ର ହିଁ ରଖିବେ ଆଉ ଯେମିତି ଅଛି ସେମିତି ଡ୍ର କରିନେବେ। ତାପରେ ଏଇ ଯେଉଁ ସାଇଡ଼୍ ପାର୍ଟକୁ ନେବେ, ଏମିତି ରଖିକି ଯେମିତି ଅଛି ସେମିତି ଡ୍ର କରିନେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଦୁଇ ପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖା ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକି ଆମେ କଟିଂ କରିବା। ତାପରେ ଏଠି ଆମେ ସ୍ଲିଭ୍ କଟିଂ କରିବା। ତ ଏଇ ଯେଉଁ କପଡ଼ାକୁ ଆମେ ଏମିତି 4 ଫୋଲ୍ଡ କରିକି ରଖିବା। ଏଇଠି ଦେଖନ୍ତୁ, କପଡ଼ାର ଚଉଡ଼ା ଆମର ଏଠି ଛୋଟ ଅଛି, ତ ଏଠି ଆମର ଜଏଣ୍ଟ ଲାଗିବ। ତ କପଡ଼ାକୁ ଏମିତି ଅଧା ଗୋଟେ ପଟ ସାଇଡ଼୍ ଆମେ ଜଏଣ୍ଟ କରିବା। ତ ଏମିତି ଫୋଲ୍ଡ କରିବେ। ଏଇଠି ଦେଖନ୍ତୁ, ହାତର ଯେଉଁ ମୋହରି ପାଖରେ ଆମର ଯେଉଁ ଫୋଲ୍ଡିଂ ହୁଏ, ତ ଏଇଠି ମୁଁ 1.5 ଇଞ୍ଚରେ ମାର୍କ କରିକି ତାକୁ ଏମିତି ଲାଇନ୍ ଟାଣି ନେଇଛି। ଆଉ ହାତର ଲମ୍ବା ଏଠି 5 ଇଞ୍ଚରେ ମାର୍କ କରୁଛି ଏଇଠୁ। ତାପରେ ଏଇ ଯେଉଁ ଉପରୁ 2.5 ଇଞ୍ଚରେ ମାର୍କ କରିବେ ଆର୍ମୋ ଲାଇନ୍ ପାଇଁ। ଏଇ ଯେଉଁ ଲାଇନ୍କୁ ଆମେ ଏମିତି ସିଧା କରିନେବା। ଏଇ ଯେଉଁ ଉପର ଲାଇନ୍ରୁ ଆମେ 2.5 ଇଞ୍ଚରେ ମାର୍କ କରିବା। ତାପରେ ଏଠି ମୋହରି ନେବେ, ଏଠି 12 ଇଞ୍ଚ ଅଛି, ତ ଏଠି 6 ଇଞ୍ଚରେ ମାର୍କ କରିବେ। ତାପରେ ଏଇ ଯେଉଁ ଆର୍ମ ହୋଲ୍ର ଯେଉଁ ପଏଣ୍ଟ ବାହାର କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍କୁ ନେବେ, ଉପରୁ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ ମାର୍ଜିନ୍ ପାଇଁ ଏମିତି ଫିତାରେ ଏମିତି ମାପ କରିନେବେ। ତ ଏଠି 7.5 ଇଞ୍ଚ ହେଲା, ତ 7.5 ଇଞ୍ଚରେ ଏଠି ମାର୍କ କରିକି ଆଉ ଏମିତି 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଇଯିବେ। ଆଉ ଏଇ ଯେଉଁ ପଏଣ୍ଟକୁ ଏମିତି ମିଶାଇ ନେବେ। ତାପରେ ହାତର ସେପ୍ ଦେଇଦେବେ ଏଇ ଟାଇପ୍ର। ତାପରେ ଏଇଠୁ ହାଫ୍ ଇଞ୍ଚ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏମିତି ଡ୍ର କରିନେବେ ଭିତରକୁ। ତାପରେ ଏଇ ଯେଉଁ ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ସିଧା କରିନେବେ।
ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଏମିତି ଆମର ଗୋଟେ ସାଇଡ଼୍ରେ ଜଏଣ୍ଟ ହେବ। ଏଇଠି ଦେଖନ୍ତୁ, ଆମର 34 ସାଇଜ୍ର ପ୍ରିନସେସ କଟ ବ୍ଲାଉଜର ଫର୍ମା କଟିଙ୍ଗ ଆଉ କପଡ଼ା ଉପରେ କେମିତି କଟିଙ୍ଗ କରିବେ, ସେଇଟା ମୁଁ ଆପଣଙ୍କୁ ସହଜ ଉପାୟରେ ବତେଇ ଦେଇଛି। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.